ଖିଆ ରାନୀ ଘୋଷାରିଲୁ, ଘୋଷାର ରାନୀ ଘୋଷାରେ। ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ହେଉଛି ଗଣେଶ ପୂଜା, ସେ ଉପରେ ଭିଡ଼ିଓଟି ହେଉଛି। ମାନେ ଗଣେଶ ପୂଜାରେ ଆଜି ଆମ ଏଠି ବି ଗଣେଶ ପୂଜା ହେଉଛି, କୋଚିଂରେ ହେଉଛି, କଲେଜରେ ହେଉଛି, ସବୁଆଡ଼େ ତ ଆଜି ଗଣେଶ ପୂଜା ହେଉଛି। ମୁଁ ଖାଲି କୋଚିଂ ଆଉ ଆମ ଏଠି କରୁଛି, କଲେଜରେ କରୁନି, ଟାଇମ୍ ହେବନି ଏତେ ସମୟ। ତ ଏଇଟା ହେଉଛି ଆମ ଜାଗା। ଆମେ ଏଠି ଏକାଥରେ କରିଦେଇଛୁ, ସାଇଡ଼୍ରେ ବନ୍ଧାବନ୍ଧି କରିକି ବକ୍ସ ଫକ୍ସ ଥୋଇକି ଚାଲିଛି। ଠାକୁର ସେପଟେ ଥୁଆ ହେଇଛି, ଆମେ ଏଇନା କରିନୁ। ତ ମୁଁ ଏଇନା ଯାଉଛି କୋଚିଂ ଯିବି। କୋଚିଂ ବି ବାର ବାର କଲ୍ ଆଇଲାଣି, ଯାଉଛି କୋଚିଂ। ତ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ମୁଁ ଏଇନା କୋଚିଂ ଯାଉଛି। ଆମ ଏଠି ଏତିକି ସଜାସଜି, କୋଚିଂରେ ବି ଆସିଗଲେଣି ସମସ୍ତେ, ଫୋନ୍ କଲେଣି। ସଜାସଜି କାଲି ହେଇଥିଲା, ବାକି ରହିଯାଇଛି ଅଧା, ଆମକୁ ଫୋନ୍ କଲେଣି ଆସ ସଜେଇବ। ତ ଚାଲନ୍ତୁ ଯିବା କୋଚିଂ, ସେଠି କ'ଣ ପିଲାମାନେ କଲେଣି ଦେଖିବା। ତ ଭିଡ଼ିଓରେ ଲାଷ୍ଟ ଯାକେ, ଶେଷ ଯାକେ ଦେଖିବେ ନିଶ୍ଚିନ୍ତ। ତ ସାଙ୍ଗମାନେ, ଫାଇନାଲି ଆସି କୋଚିଂରେ ପହଞ୍ଚିଗଲି। ତ କୋଚିଂ ସଜାସଜି ମୁଁ ଆପଣଙ୍କୁ ଦେଖାଉଛି। ପିଲା ସକାଳୁ ଆସି ବକ୍ସ ବଜେଇଲେଣି ଏଠି, ଦେଖାଉଛି ଆପଣଙ୍କୁ ଭିତର। ଲିଚୁ ଲଗା ଚାଲିଛି। ଅଶୋକ ଭାରି ଟେନସନ୍ ହେଇଗଲାଣି ପୁରା। ଆଉ ଏପଟେ ସଜାସଜି ଚାଲିଛି, ଏପଟେ ସବୁ ଜିନିଷ ଥୁଆ ହେଇଛି ନା ବାହାରିବ ପଦାକୁ। ଆମର ସବୁ ଡେସ୍କ ଫେସ୍କ ସେଇଠି ସାଇଡ଼୍ରେ ଥୁଆ ହେଇଛି। ଆଉ ରୋଷେଇ ହେଉଛି ସେପଟେ, ମୁଁ ଦେଖାଉଛି। ଏପଟେ ତା ରୋଷେଇ ଚାଲିଛି, ଆରମ୍ଭ ହେଉଛି ନା। ତ ସାଙ୍ଗମାନେ, କୋଚିଂ ଆସିକି ମାନେ ପୁରା କାମ କରି କରି ଝାଳ ନାଳ ଆଣ୍ଠି ହେଇଗଲେଣି। ଆସୁ ଆସୁ ଧରେଇ ଦେଲେ କାମ ଏକାଥରେ, ଏଇଟା କଥା ସେଇଟା କଥା। ତ ମୁଁ ସେପଟୁ ଟିକେ ପଳେଇ ଆସିଛି ଭିଡ଼ିଓ କରିବାକୁ। ଆସିକି ଏଠି ପାଣି ପାଇଁ ଆସିଛି, ଯାଉଛି ପାଣି ନେଇକି ଏଇନା ଯିବୁ। ସେପଟେ ଯେଉଁ କାମ କଲେ, ମୁଁ ଖରା ଠିଆ କରି କଲେ ପାଲ ପକା ଏଠି, ମାନେ ଖରାରେ ମୁଣ୍ଡ ଫୁଣ୍ଡ କଲେଣି। ପାଣି ନେଇକି ପାଣି ମାର ମାର। ତ ସେଠି ପାଣି ମାରିଛି, ଆମେ ନେଇକି ଆସିବୁ, ଯିବୁ ପାଣି ପାଇଁ। ଶୀଘ୍ର ମାର, ଯିବା ନେଇକି। ସେତିକି ନା ଫୁଲୁ, ସେତିକି ନା ଫୁଲୁ। ଓମା କି ଏବେ ତା ଓମା କାଲିଠାରୁ କାମ କରି କରି ମାନେ ମୁଣ୍ଡ କଣ ଝାଳ ବହୁଛି ମୁଣ୍ଡରୁ। ତ ଆମର କୋଚିଂ ସଜାସଜି ଚାଲିଛି, ଟିକେ ଭିତରକୁ ପଳେଇ ଆଇଲି ଫ୍ୟାନ୍କୁ। ଆଉ ଏଥର ଆମର ଅଶୋକ ଭାଇ, ବବୁଲ ଭାଇ ପୁରା ଲିଚୁ ଲଗେଇବାରେ ମାତିଛନ୍ତି। ଲିଚୁ ଲଗେଇ ତାଙ୍କର ଠିଆ ହେଇଛନ୍ତି ଏଠି। ତ ପୁରା ଝାଳ ଫାଳ ଜୋର ବୋହିଲାଣି। ତ ଆଉ ଟିକେ ପରେ ଆମେ ଏଇନା ଖାଇକି ଘରକୁ ପଳେଇବୁ, ଫେର ଗାଧେଇ ପାଧେଇ ଡାଇରେକ୍ଟ ଆସିବୁ। ପିଲା ଏଇନା ଏତେ ଆସିଲେ, ଆମେ ଆଇଥିଲୁ ଖାଲି ସଜାସଜି କରିବାକୁ, ଲଗେଇବାକୁ, ମାନେ ଆସିବେ ନନା ରୋଷେଇ କରିବାକୁ, ତାଙ୍କ ସାଙ୍ଗେ ସାହାଯ୍ୟ କରିବାକୁ ଆଇଥିଲୁ। ତ ଏଇନା ସବୁ କାମ ଏତେ ବି ସରିନି କାମ, ଆଉ ବି କାମ ଅଛି। ତ ମାନେ ଗାଧେଇ ପାଧେଇ ଫେର ଯାଇକିନା ଆସିବୁ ଆଉ ଟିକେ ପରେ। ସାଙ୍ଗମାନେ, କାମ ସରିଯାଇଛି, ଏଥର ଟିଫିନ୍ ଖାଇବାକୁ ଆଇଛୁ। ଆମର ମାନେ ବଡ଼ ଭାଇ ଯିଏ, ସିଏ ଖୋଲୁଛନ୍ତି ଜଣ ଜଣକା ପୁଟୁଳି ହେଇ ଦଉଛନ୍ତି। ଆମେ ଏଇନା ଖାଇବୁ ଏଠି, ଖାଇଦେଇ ତାପରେ ଘରକୁ ପଳେଇବୁ, ଗାଧେଇ ପାଧେଇ ଏକାଥରେ ଆସିବୁ। ଆଉ ମୋର ଗୋଟେ ଦେଇଦେଲ, ମୁଁ ଯାଏ। ଆଉ ଖାଇବ, ମୁଁ ମୋର ନେଇକି ସେପଟେ ପଳେଇ ଯାଉଛି। ଅଶୋକ, ଆସ ଖାଇବ ଯଦି। ତମର ତ ଯାଉଛି ଏଇଠି ଆଙ୍କର ଭିତରେ ବସି ଖାଇଦେବା। ଆଉ ସାଙ୍ଗମାନେ, ଆମର ଏଥର ଖିଆ ସଜାଇଛି। ଏଥର ଦେଖିବୁ କ'ଣ ଟିକେ କାମ ଅଛି, ଦେଖିଦେଇ ସେଠି ଡାଇରେକ୍ଟ ଘରକୁ ପଳେଇବୁ। ଭାଇ ତାର ପାଣି ବୋତଲ କାନ୍ଧେଇକି ଆଣିଛି, ଭାରି କଷ୍ଟ କରୁଛି। ମାନେ କାଲିଠାରୁ ତାକୁ ଟିକେ ହଗିବାକୁ ମୁତିବାକୁ ଟାଇମ୍ ନାହିଁ, ଶୋଇଥିଲା ରାତିରେ। ଏପଟେ ସବୁ ଏକୁଟିଆ ସବୁ କାମ। କାଲିଠାରୁ ଠିଆ ହେଇକି ଗଲା, ମାନେ ବାନ୍ଧି ବାନ୍ଧି ମୁଁ ଆଉ ମୋ ଗୋଡ଼ ହାତ କ'ଣ ଯାଉଛି। କାଲି ଠାରୁ ସେ ଯୋଉ ପାଲ ପକେଇକି ମୁଁ ଏକା ବାନ୍ଧିଛି କାଲି ମେଘରେ ତିନ୍ତିକି, କହିଲା ମୁଁ ବାନ୍ଧିଛି।
ସିଲୁ ଟୋଟାଲ ଆସିନଥିଲା କାଲି।
ହଁ ବା, ଆଉ ଦେଖିବୁ ସେପଟେ ଆଉ ଟିକେ କ'ଣ ଅଛି, ଦେଖିଦେଇକି ପଳେଇବୁ ଏକାଥରେ ଘରୁ, ଗାଧେଇ ପାଧେଇ ଆସିବୁ। ଫାଇନାଲି ମୁଁ ଘରକୁ ଏଥର ପଳେଇ ଆଇଲି। ମାନେ ସେଠି ରହିଲା ମାନେ ଗୋଟା କାମ ସରିବନି କି କାମ ତ ସାରିବାକୁ ଦେବେନି।
बात तो सही है।
ମାନେ ଗୋଟା ପରେ ଗୋଟା କାମ, ଏଇଟା ଟିକେ କରିଦେ, ସେଇଟା ଟିକେ କରିଦେ, ଏମିତି ହେଉଛନ୍ତି। ମୁଁ ଲୁଚିକି ପଳେଇ ଆଇଲି ଲାଷ୍ଟକୁ, ମେଘ ପକେଇଲା ଜୋରରେ, ତିନ୍ତିକି ଲୁଚିକି ପଳେଇ ଆସିଛି। ତ ମାନେ ସେପଟେ ଏତେ କାମ ଯେ ପାଲ ବାନ୍ଧେ, ଇଏ କର ସେ କର, ଟିକେ ପରିବା କାଟିଦେ, ଇଏ କରିଦେ ସେ କରିଦେ। ମାନେ ମୁଁ ଯେତେବେଳେ ବାହାରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ପିଲା ସବୁ ଆଇଲେଣି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛି। ମୁଁ ସେଠୁ ପଳେଇ ଆଇଲି ଲୁଚିକି। ତ ଯାଉଛି ତ ଘରକୁ, ଭୋଳା ବାହାରିକି ଫୋନ୍ କଲାଣି ଆସ ଯିବା। ତ ମୁଁ ଏବେ ଯାଉଛି, ଦୁଇ ଜଣ ମିଶିକି ଆସିବୁ। ଆଉ ଫାଇନାଲି ଆସି ଗାଁରେ ପହଞ୍ଚିଗଲି। ଏଇଠୁ ଟିକେ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଆମ ଏଠି ଟିକେ ମେଘ ହେଲେ ନା ଟିକେ ପିଚୁ ଗୁଡ଼ା ଯେଉଁ ପଡ଼ିଛି ନୂଆ ପିଚୁ, ସେଟା ତରଳି ଯାଏ। ଏମିତି ସବୁ ତରଳି ଯାଇଛି ପୁରା, ଏମିତି ଜୋର ପୁରା ତରଳି ଯାଇଛି ନା, ଏଠି ଆଉ ଚାଲିକି ଯାଇ ହେବନି, ଲାଗିଯିବ ଗୋଡ଼ରେ ବୋଲି। ଏଠି ଚାଲିକି ଯିବାକୁ ପଡ଼ିବ। ପଛରୁ ମୁଁ ଚାଲି ଚାଲି ଆଇଲିଣି ସେତେ ବାଟ, ଆହୁରି ଏତିକି ବାଟ ଟିକେ କଷ୍ଟ କରି ଚାଲି ପଳେଇଲେ ତାପରେ ପଶିଯିବ ଉପରକୁ। ତ ଚାଲନ୍ତୁ ଯିବା ଦେଖିବା ଆମ ତା ଭିତରେ ସେଠି ଯେଉଁ ଗଣେଶ ପୂଜା ହେଉଥିଲା ଭିତରେ, ସେ ସେଠି କ'ଣ କଲେନି ନା ସେ ଏମିତି ପଡ଼ିଛି, ସେ କିଛି କରିନଥିବ ମୋତେ ଲାଗୁଛି।
ତ ଚାଲନ୍ତୁ ଦେଖିବା ତଥାପି ସେ କ'ଣ କଲେନି ନା ନାହିଁ ସେଠି। ସାଙ୍ଗମାନେ, ଆମେ ଏଠି ପଳେଇଲା, ଆମର ଟିକେ ଭିତରୁ ହେଲା ଟିକେ ସଜେଇ ସାଜେଇ ସାରିଲେଣି ସବୁ, ଠାକୁରାଣୀ ଥୋଇ ସାରିଲେଣି, ତ ସବୁ କରିସାରିଲେଣି। ଆହୁରି ଅଛି, ଆରମ୍ଭ କରିବେ। ମୁଁ ଆଇଲେ କରିବୁ। ଏଠି ଗୋଟେ ଖଣ୍ଡେ ବେଳକୁ ପଳେଇ ଆସିବୁ କୋଚିଂରୁ, ଏଠି କରିବୁ। ସେ ଗୀତ ବଜାଉଛନ୍ତି, ଭୋଳା ବି ବାହାରି ସାରିଲାଣି। ମୁଁ ଯିବି, ସଜେଇ ସାରିଲେଣି। ତ ଚାଲନ୍ତୁ, ମୁଁ କେତେ ଗାଧେଇ ପାଧେଇ ରେଡ଼ି ବେଳାବେଳି ପଳେଇବା କୋଚିଂ। ରେଡ଼ି ହେଇକି ଫାଇନାଲି ପଳେଇ ଆଇଲୁ। ମୁଁ ତ ଏବେ ଯାଉଛି ଆମ ରାସ୍ତାରେ, ଏଇ ଯେଉଁଠି କହୁଥିଲି ପିଚୁଟି ତରଳିଛି, ସେଇପଟେ ଯାଉଛି ନା। ଭୋଳା ଯାଇ ଠିଆ ହେଲାଣି ରୋଡ଼ ଉପରେ। ତ ମୁଁ ଗାଧେଇ ପାଧେଇ ଏକାଥରେ ପଳେଇଲୁ ସେଠିକି। ସେଠି ଗଲେ ଯଦି ଆହୁରି କିଛି କାମ କରିବାକୁ ହୁଏ, ମୁଁ ସେଠିକି ଆଉ କିଛି କରିବିନି, କାହିଁକିନା ମୁଁ ଆଉ ଇଏ ଅବସ୍ଥାରେ ନାହିଁ, ଆଉ କିଛି କରିପାରିବିନି ସେଠି। ତ ଏଠି ଟିକେ ପିଚୁ ତରଳିଛି, ଟିକେ ଦେଖିକି ଯିବାକୁ ପଡ଼ୁଛି, ନହେଲେ ଗୋଡ଼ରେ ଲାଗିଯିବ। ଗୋଡ଼ରେ ଲାଗିଗଲା ମାନେ ଯିବ ପିଚୁଟା ଏପଟକୁ। ହଁ, ତ ପଳେଇ ଆଇଲୁ। ଭୋଳା ତାର ଏଥର ଡାଇରେକ୍ଟ ରୋଡ଼ ଉପରେ ଠିଆ ହେଇଛି ତାର ପିନ୍ଧି ପାନ୍ଧି। ତ ଚାଲୁ ଭୋଳା କତିକି ଯିବା, ସେ ସେଠି ପିନ୍ଧିକି ଏଇ ଠିଆ ହେଇଛି, ତା କତିରେ ଏକାଥରେ ଆସିବା ଆଉ।
Incoming voice call from Rahul CL.
ତ ସାଙ୍ଗମାନେ, ଭୋଳା ଏଠି ବାହାରି ଠିଆ ହେଇଯାଇ, ତ ଆମେ ଆସି ରୋଡ଼ ଉପରେ ଠିଆ ହେଇଗଲୁ। ଏପଟେ ବି ଆଉ ଗୋଟେ ଗଣେଶ ପୂଜା ହେଉଛି, ତ ଆମେ ନା ପଳେଇ। ବାହାର ବାହାର, ଶୀଘ୍ର ଚାଲ, ଶୀଘ୍ର ଚାଲ, ଡେରି ନାହିଁ। ଇଏ ଗୋଟେ ଭାଇ ହେବ, ଯିଏକି ଆଗେ ଆମର ବହୁତ ଖାସ୍ ଥିଲା, ସବୁବେଳେ ଚୁଟି କାଟିବା ଆଗକୁ ଯାଉ। ଇଏ ଏଇନା କୁଆଡ଼େ ଆଉ ତାର କାମ ଧନ୍ଦା ଛାଡ଼ି କୁଆଡ଼େ ପଳେଇ ଯାଉ, ତାର ଦେଖା ଦର୍ଶନ ନାହିଁ। ଆଜି ଦେଖିଲେ ଏଇ ଗଣେଶ ପୂଜାରେ ଫାର୍ଷ୍ଟ ଟାଇମ୍ ତାକୁ। ତ ସିଏ ଆଇଛି, ଆମେ ଯାଉଛୁ ଏକାଥରେ ଡାଇରେକ୍ଟ କୋଚିଂ। ଡେରି ବି ହେଲାଣି ପ୍ରବଳ। ଫାଇନାଲି ଆମେ ପଳେଇ ଆସିଛୁ ଏଥର। ଟାଙ୍କିରୁ ଟିକେ ତେଲ ପକେଇଦେ ଡାଇରେକ୍ଟ କୋଚିଂ ଯିବା, କୋଉଠି ରୁଆ ରୁଇ ନାହିଁ। ଅନ ଅନ ଫୋନ୍ ଆଇଲାଣି କୋଚିଂରୁ।
ରହ ଟିକେ। ଆଗରେ ବସନା।
ଫାଇନାଲି ଆସି କୋଚିଂରେ ପହଞ୍ଚିଗଲୁ। ଦେଖିଲା ଆସିକି ମାନେ ଦେଇଦେଲୁ ପୁଷ୍ପାଞ୍ଜଳି ଦେଇକି ଦେଖିଲା ବେଳକୁ ମେଘ ଏଠି କୁରଉଛି ପ୍ରବଳ, ମାନେ ପ୍ରବଳ କୁରେଇ କୁରେଇ ଗଲାଣି ମେଘ ଏଠି ଛେଚି ଛେଚି। ତ ପିଲାମାନେ ଏଥର ବସିଛନ୍ତି, ଆମେ ଏଥର ଖାଇବା ପିଇବା ଆରମ୍ଭ। ମେଘ ଟିକେ ଛାଡ଼ିଛି, ତ ଆଉ ଟିକେ ପରେ ଆମର ଖାଇବା ଆରମ୍ଭ ହେଇଯିବ ଖାଇବା ପିଇବା। ତାପରେ ଆମେ ଘରକୁ ପଳେଇବୁ। ଘରେ ଯାଇ ସେଠି ଆମର ସେଠି ଫେରେ ଯେଉଁ ଗଣେଶ ପୂଜା ସେଠି ଦେଖା ଦେଖି କରିବୁ। ଏଠି ମେଘ ଯେ ଭୟଙ୍କର ମେଘ ହେଉଛି, ଆଉ ମାନେ ବସି ହେଉନି, ଘୋରା ଘୋରି ସବୁ ଥୁଆ ହେଇଛି। ତ ଆମେ ଏଇନା ଆର ମୋର ଭୋଳାର ମୋର ଠିଆ ହେଇଥିଲୁ, ଏଇନା ଯାଉଛୁ, ଏଇନା ଭିତରୁ ଟିକେ କୋଚିଂ ଭିତରୁ ଯିବୁ। ତ ଚାଲନ୍ତୁ ଆଉ ଟିକେ ଯିବା, ବୁଲିବାଲି ପଳେଇ ଆସିବା, ପିଲା କ'ଣ କରୁଛନ୍ତି ଦେଖିକି। ତ ସାଙ୍ଗମାନେ, ଭିତରକୁ ଆଇଥିଲି, ଭିତରେ ଖାଇବା ପିଇବା ହେଉଛି, ମାନେ ଝିଅ ପିଲା ଖାଉଛି ନା, ଭିତରକୁ ଯାଇ ହେବନି। ଆମେ ଏଇଠି ଏଇନା ସମସ୍ତେ ବୁଲୁଛୁ, ଏଇଠି ପଦା ଠିଆ ହେଇଛୁ। ଖାଇସାରିଲା ପରେ, ମାନେ ସମସ୍ତେ ଝିଅ ପିଲା ଖାଇସାରିଲା ପରେ ଆମେ ଭିତରକୁ ଯିବୁ, ଯାଇନୁ ଏଇନା। ତ ପଦାରେ ସମସ୍ତେ ଏଇଠି ଠିଆ ହେଇଛନ୍ତି ଏଇ। ତ ଆମେ ଏଇନା ଭିତରକୁ ଯାଇନୁ, ଖାଇବୁ, ଖାଇଲା ପରେ ଯାଇକି ଘରକୁ ଯିବୁ, ଏଇନା ଯାଇନୁ ଆଉ। ତ ଦେଖୁଥିବେ ଏଇଠି ଭିତରେ ସମସ୍ତେ ଠିଆ ହେଇଛନ୍ତି। ମାନେ ମେଘଟା ଅଛି ଅକଳିଆ ଆଜି କରିଦେଲା, ପ୍ରବଳ ଅକଳିଆ କରିଦେଲା ମେଘଟା ଆଜି। ମାନେ ଖଟି ଖଟି କାଲିଠାରୁ ଦେଖିଲା ବେଳକୁ ମେଘଟା ଅକଳିଆ କରିଦେଲା, କିଛି କରିହଉନି କାମ ଦାମ ଗୋଟା। ଆଉ ଇଏ ଆମର ମେନ୍ ଟୋକା କୋଚିଂର ମନୁଆ, ଯିଏ କେକ୍ ଦି ଖଣ୍ଡ ଖାଇଥିଲେ କହୁଥିଲି, ମାନେ ପଟି କାମୁଡ଼ି ଦେଇଥିଲେ ଇଏ, ସିଏ ହଉଛନ୍ତି ଇଏ। ଆଉ ଇଏ ତ ରାହୁଲ, ଆକୁ ଚିହ୍ନିଥିବେ ଆଉ। ଇଏ ରାଇସ୍ ଷ୍ଟାର ପା, ଇଏ ରାଇସ୍ ଷ୍ଟାର, ଆକୁ ଚିହ୍ନିଥିବେ ସମସ୍ତେ ଆଉ ଏଇ ଆଉ। ଖାଇବାକୁ ଦହିବରା, ଭାତ, ଡାଲି, ପୋଟଳ କୁର୍ମା ଆଉ ସାଲାଡ଼ ହେଇଛି। ଆଉ ଏଇଟା କ'ଣ ପୋଟଳ ବେସନ, ପୋଟଳ କୁର୍ମା, ପନିର ସବୁ ଏଇଠି ଥୁଆ ହେଇଛି ଲାଇନ୍ ହେଇକି। ପାସେ, ପାମ୍ପଡ଼, ଆଇସ୍କ୍ରିମ୍ ଏମିତି ସବୁ ହେଇଛି, ଥୁଆ ହେଇଛି ଏଠି। ପାମ୍ପଡ଼ ଦେଖା, ପାମ୍ପଡ଼ ଦେଖା। ଆଇସ୍କ୍ରିମ୍ କାଇଁ? ବିଶ୍ୱାସ କର, ପଛପଟେ ଆଇସ୍କ୍ରିମ୍ ଆମର ବାରି ପଛରେ ଥୁଆ ହେଇଛି। ରୋଡ ଖାଇବା ପଛରେ ଆମର ଆଇସ୍କ୍ରିମ୍ ପିଲା ଆମର ସବୁ ଦଉଛନ୍ତି ସେପଟେ। ସେଟା କ'ଣ ଡାଲି ହୋଇ ସେପଟେ ଥୁଆ ହେଇଛି, ଏଠି ବାଲ୍ଟିରେ ପଇଛି। ଆଉ ପିଲାମାନେ ଖାଉଛନ୍ତି, ଆଉ ମୁଁ ମୋର ଦଉଛି। କ'ଣ ଏଟା ପୋଟଳ କୁର୍ମା ଆମର। ଆଉ ଭାଇ ପୁରା ହେଭି କଷ୍ଟ କରୁଛନ୍ତି, ଦହିବରା ଦଉଛନ୍ତି ଆମର। ବ୍ଲଗ ଚାଲିଛି ବା।
ଦିଦି ଆମର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଜି।
ଆଉ ଆଜି କେତେ କଷ୍ଟ।
ସୀମା ଦିଦି ଆଉ ପାୟଲ ଦିଦି।
ସବୁ ଖାଇଦିଅ, କେହି ନାଜ କରନା। ତ ସାଙ୍ଗମାନେ, ଆମର ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ କୁଆଡ଼େ ଗଲା? ଆଇସ୍କ୍ରିମ୍ ବାଲା କୁଆଡ଼େ ଗଲା? ଭିଡ଼ିଓ ଅନ୍ କର ଆଗେ।
कौन है ये लोग? कहां से आते हैं ये?
ଆଇସ୍କ୍ରିମ୍ ବାଲା କୁଆଡ଼େ ଗଲା? ଭିଡ଼ିଓ ଅନ୍ ଚାଲିଛି, ଭିଡ଼ିଓ ଅନ୍ ହେଇକି ଚାଲିଛି। ଭିଡ଼ିଓ ଚାଲିଛି। ଆରେ ଭିଡ଼ିଓ ଚାଲିଛି, ଭିଡ଼ିଓ କହୁଛି, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଆଇସ୍କ୍ରିମ୍ ବାଲା କୁଆଡ଼େ ଗଲା? ଆମର ସେପଟେ ଆଇସ୍କ୍ରିମ୍ ଦିଆ ହଉଛି ଗ୍ଲାସରେ, ଗିଲାସରେ ପୁରେଇକି ଆଇସ୍କ୍ରିମ୍ ଦଉଛି। ଆଇସ୍କ୍ରିମ୍ ବାଲା ଟିକେ, ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା। ଏଇଠି ଆମର ଆଇସ୍କ୍ରିମ୍ ଦିଆ ନିଆ ହଉଛି। ଆଉ ପିଲା ସମସ୍ତେ ଖାଉଛନ୍ତି ଭିତରେ, ଭାତ ଖାଇସାରିଲେଣି। ଆଉ ଖାଇସାରିଲା ପରେ ଆଇସ୍କ୍ରିମ୍ ଦିଆହେଉଛି। ଆମେ ଏଠି ପଦାରେ ଠିଆ ହେଇଛୁ। ତାପରେ ଖାଇକି ସମସ୍ତେ ନା ଭିତରକୁ ଯିବୁ ଘରକୁ। ତ ଯେତେବେଳେ ମେଘ ପ୍ରବଳ ହେଲାଣି, ଆମେ ନା ଚାଲୁ ଖାଇଦେଇକି ଏକାଥରେ ଘରକୁ ଯିବୁ। ସେଠି ଗଣେଶ ପୂଜା ହଉଛି। ମନୁଆ, ଆଇସ୍କ୍ରିମ୍ କେନ୍ତା ଲାଗୁଛି? ଏଇ ଇଆଡ଼େ ନାଇଁ ମନୁଆ, ଏଇ ଆଇସ୍କ୍ରିମ୍ କେନ୍ତା ଲାଗୁଛି? ଆଇସ୍କ୍ରିମ୍ କେନ୍ତା ଲାଗୁଛି? ଭଲ ଲାଗୁଛି ତ? ଦେଲି ଟିକେ। ତୁ କଣ ଦିଟା ଖାଇସାରିଲୁଣି ଏକାଥରେ ମନୁଆ? ମନୁଆ ଚାରିଟା ଖାଇସାରିଲାଣି। ମନୁଆ ଦେ ଟିକେ। ଆଉ ଇଏ ଆଇସ୍କ୍ରିମ୍ ପେଟି ଚାଟି ସାରିଲାଣି, ଆଇସ୍କ୍ରିମ୍ ପେଟି ଚାଟି ସାରିଲାଣି। ଏଇଠୁ ଆଇସ୍କ୍ରିମ୍ ପେଟି ଚାଟି ସାରିଲାଣି, ସବୁ ଯାକ ଖାଇସାରିଲାଣି। ଆଉ ଇଏ ଗୋଟେ ଆଇସ୍କ୍ରିମ୍ ଆଣିକି ଏଇନା ଖାଉଛି, ଏଇ ଦେଖେଇକି ଖାଉଛି। ତ କୋଚିଂର ସବୁ ପିଲା ଏଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଉ ଏପଟେ ଆମର ଯୋଉ ଦିଟା ଅଛନ୍ତି ହିରୋ, କୋଚିଂ ହିରୋ, ସିଏ ଏଇ ଠିଆ ହେଇଛନ୍ତି। ଏଇ ମୁଁ ବୁଲେ ଅନା ଇଆଡ଼େ, ଓଏ। ସେ ସିଆଡ଼େ ପଳେଇଲାଣି। ଆଉ ଇଏ ଆମର ହଉଛନ୍ତି ପକ୍କା ୟୁଟ୍ୟୁବର, ଆଙ୍କର ଯେ 37 ମିଲିୟନ ସବସ୍କ୍ରାଇବର। ଆଉ ଇଏ ମୁଣ୍ଡ ଉପରକୁ ଟିକେ ଅନା, ଉପରକୁ ଅନା, ଏଇ ଏ ଉପରକୁ ଅନଉନି, ତାର ସାଇଡ୍ ଏଇ ଠିଆ ହେଇଛି। ଆଇସ୍କ୍ରିମ୍ ଖାଇବାରେ ଲାଇନ୍ ଲଗେଇଛନ୍ତି ଏଠି। ତମ ସାର୍ ଆଉ ଗୋଟେ ଆସେ, ଏଟା କଣ ସୁନିଲେ? ଇଏ ହେଭି ଟୋକା। ସାଲାମ ଆଲାଇକୁମ ଚାଚା। ଇଏ ବା ଜାଣିପାରୁନ, ଏଇ ଇଏ ଆଇସ୍କ୍ରିମ୍ ଖାଇବାରେ ପୁରା ପାଗଳ ହେଇଗଲାଣି।
30 ଟଙ୍କିଆ ହିରୋ, 30 ଟଙ୍କିଆ।
କିଏ 30 ଟଙ୍କିଆ ହିରୋ?
ଏଇ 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 30 ଟଙ୍କିଆ ହିରୋ।
ତୁ ତୋର 30 ଟଙ୍କିଆ, କାହାକୁ 10 ଟଙ୍କିଆ କରୁ ତୁ। ସାଙ୍ଗମାନେ, ନା ଭିଡ଼ିଓ ହେଇପାରିବନି, ମୁଁ ନା ଖାଇବା ଦେବାରେ ପୁରା ବ୍ୟସ୍ତ ଅଛି। ପୋଟଳ କୁର୍ମା ବାଟୁଛି, ମୁଁ ଆଉ କରିପାରୁନି ଭିଡ଼ିଓ। ତ ଭିତରେ ଟିକେ ଧରୁନା, ସମସ୍ତେ ଖାଇବାରେ ବ୍ୟସ୍ତ। ମେଘ ଆଇଲାଣି ପ୍ରବଳ ଜୋର ପୁରା, ମାନେ ଏତେ ଜୋର ମେଘ ହେଉଛି ଯେ ଘଣ୍ଟା ଘଣ୍ଟା ଖାଲି ମେଘ ହେଉଛି। ତ ମୁଁ ଖାଇସାରିଲା ପରେ ଭିଡ଼ିଓଟି ଆରମ୍ଭ କରିବି ଯେ ସାଙ୍ଗ ପିଲାମାନେ ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ହେଲେଣି। ଏଠି ସମସ୍ତେ ଏଠି ହୁଆ ହେଇକି ବୁଲୁଛନ୍ତି। ତ ଆଜି ଗଣେଶ ପୂଜା ବାଗିଆ ଲାଗୁନି, କାହିଁକିନା ମେଘ ଏତେ ଜୋର ହେଉଛି ଯେ ଭୟଙ୍କର ମେଘ। ତ ଭିତରକୁ ଯିବା, ଆସନ୍ତୁ। ରାନୀ, ଭଲ ଲାଗୁଛି? ଦେ ଖାଇଯା। ଗୋଟାଏ ନା ଦିଟା ଖାଇଛୁ? ରାନୀ ପାଞ୍ଚଟା ଖାଇସାରିଲା। ଭାଇ ବା କହିଥିଲା ଗୋଟାଏ ଖାଇବ।
बड़ा हरामी हो बेटा।
ରାନୀ ଚାରିଟା ଖାଇସାରିଲେ, ପାଞ୍ଚଟା ଛାଡ଼। ଦେଖିଆ ରାନୀ ଘୋଷାରିଲୁ, ଘୋଷାର ରାନୀ, ଘୋଷାରେ। ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି। ଦେଖିବା ରାନୀ ଘୋଷାର ମାଇକ୍। ଏଥର ପୂଜା ସରିଯାଇଛି, ଖାଇବା ପିଇବା ବି ସରିଯାଇଛି, ଭିତର ପୁରା ଫାଙ୍କା ହେଲା କି, ଭିତର ପୁରା ଫାଙ୍କା। ଏଥର ପୁରାପୁରି ଚାଲିଛି, ମାନେ ପାର୍ସଲ ପାଇଁ ପୁରାପୁରି ଚାଲିଛି। ଆଉ ସମସ୍ତେ ଠିଆ ହେଇଛନ୍ତି, ଆଉ ଅଳ୍ପ ପିଲା ଠିଆ ହେଇଛନ୍ତି ଏଠି। ଆରେ ବାଜ ଭାଇ, ସୋନି ଭାଇ, ସୋନିର ବା ହରିବୋଲ ପଡ଼ିଛି, ବାହାଘର ହବ ବୋଲି ଏ ବର୍ଷର ବାହାଘର ହେଲା। ଆଉ କଣ? କିଏ ମାଚ? ରାନୀ, ରାନୀ ମାଜୁଛି। ଏତେ କଷ୍ଟ, ରାନୀ ମାଜୁଛି। ଇଲୋ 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 ଇଲୋ, ରାନୀ ଚଢିଗଲେ ସେ ରହିବନି କିଛି। ଘଣ୍ଟା ଚାଟି ଦେଲୁନି ରାନୀ, କ୍ଷୀରି ଲାଗିଥିଲା ଯଦି। ଲେ ବୋପା, ରାନୀ ଦୌଡ଼ୁଛି ଖାଲି ଏକର ସେକର ହେଇକି। ସାଙ୍ଗମାନେ, ଏଥର ସବୁ କାମ ସରିଯାଇଛି, ବାସନ ବାସନ ମାଜି ମୁଁ କହୁଥିଲି ପଳେଇ ଆସିବେ, ଦେଖିଲା ବେଳକୁ ଧରା ତ ପଡ଼ିଗଲେ ହାତରେ। ବାସନ ବାସନ ମାଜି ମୁଜି ଏଥର ଗୋଟେ ପେଟି କଣ ଧରିଛନ୍ତି, ଯାହା ଜଣ ଘରେ ଦେଇକି ତାକୁ ସେଠି ଦେଇକି ଆମେ ନା ଭୋଳାର ମୋ ଯାହା ଭୋଳା ଗାଡ଼ି ଚଲାଉଛି, ଆମେ ନା ଯିବୁ। ପ୍ରବଳ କାମ ଯେ ଭାଇ କହିଲେ ଯେ ଦେଇକି ଆ, ଏଟା ଦେଇକି ସେଇଟା ଦେଇକି ଆ, ମାନେ ପ୍ରବଳ କେହି ସେକେଣ୍ଡ ଫାଷ୍ଟ ପିଲା ନାହାନ୍ତି। ଆମେ +3 ପିଲା ତିନି ଚାରି ଜଣ, ମାନେ କୁହନ୍ତି ଯୋଉ କଷ୍ଟ, ମାନେ ଭାରି କଷ୍ଟ। କାଲିଠାରୁ ଖଟା ହେଉଛି ଭୟଙ୍କର। ଆମେ ଯାଉଛୁ, ତାପରେ ଆମ ସେଠି ଅନ ଫୋନ୍ ଆଇଲାଣି, ସେଠି ଦେଖି ଆମ ସେଠି କ'ଣ ହେଲାଣି। ଫୋନ୍ କଲି, ଶୀଘ୍ର ଆସ, କାହିଁ ଆସୁନ, ଭାରି ଜୋରି ହେଲାଣି। ଚାଲନ୍ତୁ ସେଠି ଦେଖିବା କ'ଣ ହେଲା ଆମ ଗାଁରେ। ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ତ ଏଥର ଯାଉଛୁ ଟିକେ ଧୋଇ ଧାଇ ହେଇକି ଆମ ଗାଁରେ ଦେଖିବା କ'ଣ ହେଲାଣି। ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ଜୋରେ ପୁରା। ଚାଲନ୍ତୁ ଦେଖିବା ଆମ ସେଠି କ'ଣ ହେଲାଣି। ତ ସାଙ୍ଗମାନେ, ଫାଇନାଲି ଆମେ ଏଠିକି ଆସିକି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପଳେଇଲେ। ଆମ ଏଠି ସଜେଇ ସାଜେଇ ଦେଇଛନ୍ତି ମସ୍ତ। ଆଉ ଭୋଳା ଚଢ଼ିଗଲାଣି ମନ୍ଦିର ଉପରକୁ, ସେଠି ବାନ୍ଧିବ ବୋଲି ହୋଇଯାଇକି ଉପରେ। ତ ଆମେ ଏତିକି ସଜାସଜି କାମ ସରିଲାଣି, ଏଥର ଖାଲି ଲାଇଟ୍ ଦିଆହେବ, ମାଇକ୍ ବାଜିବ, ରାତିକି ପୂଜା ହେବ। ତ ଆମ ଗଣେଶ ପୂଜା ଦେଖିବାକୁ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆମ ଭିଡ଼ିଓଟି ନେକ୍ସଟ ପାର୍ଟରେ ଦେଖିବା। ତ ଆଜିର ଭିଡ଼ିଓ ଏତିକି ରହୁଛି, ନମସ୍କାର।
To change your.